ସାଙ୍ଗମାନେ, ଆଜି ଆମର ଲଞ୍ଚରେ ପ୍ରସ୍ତୁତ ହେଇଛି ଭାତ, ମୁଗ ଡାଲି, ଆଉ ଏଠି ହେଉଛି କାଙ୍କଡ଼ ଆଳୁ କଷା, ଆଉ ଇଏ ହେଉଛି ଆମ୍ବ, ଆଉ ଇଏ ହେଉଛି ପୋଇ ପତ୍ର ଶାଗ ଚାଉଳ ବଟା ଦେଇକି ଭଜା। ଚାଲନ୍ତୁ, ପ୍ରସ୍ତୁତ ଏବେ ଆମର ଲଞ୍ଚ। ଜୟ ଜଗନ୍ନାଥ ଫ୍ରେଣ୍ଡସ୍, କେମିତି ଅଛନ୍ତି ଆପଣମାନେ? ନିଶ୍ଚୟ ଭଗବାନଙ୍କ ଆଶୀର୍ବାଦରୁ ସମସ୍ତେ ଭଲରେ ଥିବ। ମୁଁ ମଧ୍ୟ ଭଲରେ ଅଛି। ଚାଲନ୍ତୁ, ଆଉ ସକାଳ ରୁଟିନ୍ଟା ମୁଁ ଆରମ୍ଭ କରିଦେଲିଣି। ଯେମିତିକି ମୁଁ ପୂଜା କରିସାରିଲିଣି, ମନ୍ଦିର ଫନ୍ଦିର ଯାଇକି ଆସିଲିଣି। ଏବେ ବହୁତ ଝାଳ, ତେଣୁକରି ମୁଁ ନାଇଟିଟା ପିନ୍ଧିଛି। କିଛି କୌଣସି ପ୍ରକାର ଡ୍ରେସ୍ ପିନ୍ଧି ହେଉନି, ଏତେ ଗୁଳୁଗୁଳି ହେଉଛି। ବର୍ଷା ହେଉଛି ସତ, ବର୍ଷା ଦିନ, କିନ୍ତୁ ଗୁଳୁଗୁଳି ବହୁତ ହେଉଛି। ଆପଣମାନେ ଜାଣିଥିବେ ଯେମିତିକି ମଳ ମାସ ପଡ଼ୁଛି, ଆଉ ଏଥର ବୋଲବମ୍ ଯାତ୍ରୀମାନେ ବହୁତ ସଂଖ୍ୟାରେ ଯିବେ, କାରଣ ଆହୁରି 2 ମାସ ଅଛି ମଳ ମାସ ସରିବାକୁ, ମାନେ ଶ୍ରାବଣ ମାସ 2 ମାସ ପଡ଼ୁଛି। ତେଣୁକରି ଏଇ ବୋଲବମ୍ ଯାତ୍ରୀମାନେ କେତେ କଷ୍ଟରେ ସେମାନେ ଯାଉଥିବେ। ଖରା ବି ବହୁତ ଜୋରେ ହେଉଛି ଆଉ ଗୁଳୁଗୁଳି ବି ବହୁତ ଜୋରେ ହେଉଛି। ଆଉ ଭଗବାନ ତାଙ୍କୁ ସେ ତାଙ୍କ ଆଶୀର୍ବାଦରୁ, ଭଗବାନଙ୍କ ଆଶୀର୍ବାଦରୁ ସେ ତ ମାଡ଼ି ଚାଲିବେ, ମାନେ ଆଗକୁ ଆଗକୁ ଯାଇକି ପାଣି ଢାଳିବେ। ଆପଣମାନେ ଯେମିତି ଦେଖିଥିବେ, ସବୁ ବୋଲବମ୍ ମାନେ ଯାଉଛନ୍ତି। ଆଗରୁ ତ ମୁଁ ଦେଖିଛି ବହୁତ ଥର ପାଣି ସ୍ପ୍ରେ ହୁଏ, ଆଉ ଏ ବର୍ଷ କରୁଛନ୍ତି ନା ନାହିଁ ମୁଁ କହିପାରିବିନି। ଆଉ ଚାଲନ୍ତୁ, ଆଜି ମୁଁ ବ୍ରେକଫାଷ୍ଟରେ ଉପମା ପ୍ରସ୍ତୁତ କରୁଛି। ଉପମା ପାଇଁ ମୁଁ ସୁଜି ଭାଜୁଛି। ସୁଜିଟା ଟିକେ ଝୁରଝୁର କରିବା ପାଇଁ ମୁଁ କିଛି ତେଲ ଦେଇଥିଲି ଆଉ ତାପରେ ସୁଜି ପକାଇ ଦେଇଥିଲି। ଏତେ ଗରମ ହେଉଛି, ଗୁଳୁଗୁଳି ହେଉଛି, କହିବା କଥା ନାହିଁ। ଚାଲନ୍ତୁ, ଟିକେ ସୋରିଷ ପକାଇଦେଲି। ସୋରିଷ ଫୁଟିଗଲା ପରେ ପିଆଜ ପକାଇ ଦେଉଛି। ଯେମିତି ନର୍ମାଲ ଉପମା କରେ ସେମିତି ହିଁ କରୁଛି। ମୋତେ ଉପମା ଖାଇବାକୁ ବହୁତ ଭଲ ଲାଗେ। ଆଉ ଗୋଟେ କଞ୍ଚା ଲଙ୍କା ପକାଇଦେବା। ଆଉ କିଛି ବାଦାମ, ଆଉ କିଛି ବିରି ଡାଲି। ଆପଣମାନେ ପକାନ୍ତି କି ନାହିଁ ମୁଁ ଜାଣିନି। ବିରି ଡାଲି ପକାଇବେ, ଉପମାରେ ବହୁତ ଭଲ ଲାଗେ। ବୁଟ ଡାଲି ମଧ୍ୟ ପକାଇ ପାରିବେ, ଭାରି ଭଲ ଲାଗେ, ଟେଷ୍ଟଟା ବହୁତ ବଢ଼ିଆ ଲାଗେ। ବାଦାମ ବି ପଡ଼ିବ, ବହୁତ ଟେଷ୍ଟ ଲାଗେ। ଆକୁ ସବୁ ଭାଜିଦେବେ। ଏବେ ତ ଶ୍ରାବଣ ମାସ ସୋମବାର, ଆପଣମାନେ ସବୁ ସୋମବାର କରୁଥିବେ। ମୁଁ ମଧ୍ୟ ସୋମବାର କରେ। କାଲି ମୁଁ ଭିଡ଼ିଓଟା ଆରମ୍ଭ କରିଥିଲି, ମୁଁ ଯେମିତି ମାନେ ମନ୍ଦିର ଯିବା ପାଇଁ ପ୍ରସ୍ତୁତ କରୁଥିଲି, ଆଉ ସେଥିପାଇଁ ଭିଡ଼ିଓ ଆରମ୍ଭ କରିଥିଲି। ତେଣୁକରି ମୁଁ ଟିକେ ମୋ ଯେଉଁଥିରେ ମୁଁ ଭିଡ଼ିଓ କରୁଛି, ମୋର ଷ୍ଟାଣ୍ଡଟା ଟିକେ ଖରାପ ହେଇଯାଇଛି, ତେଣୁକରି ଠିକ୍ସେ କରିପାରିଲିନି। ତଥାପି ଆଜି ଭିଡ଼ିଓଟା ଷ୍ଟାର୍ଟ କରି ପ୍ରତିଦିନ ରେଗୁଲାର ତ ଆପଣମାନଙ୍କୁ ଭିଡ଼ିଓ ମୁଁ ପଠେଇବି। ଆଉ ଆପଣମାନେ ପ୍ଲିଜ୍ ପ୍ଲିଜ୍ ମୋ ଭିଡ଼ିଓକୁ ଟିକେ ସପୋର୍ଟ କରନ୍ତୁ। ମୁଁ ଆଉ ଗୋଟେ ନୂଆ ଚ୍ୟାନେଲ୍ ବି ନେଇକି ଆସିବି ଆପଣମାନଙ୍କ ପାଇଁ ବହୁତ ଜଲ୍ଦି। ଖାଲି କିଚେନ୍ ଟିପ୍ସ ଦେବି ଆଉ କିଚେନ୍ର ଜିନିଷ ମାନେ ରୋଷେଇ ପ୍ରସ୍ତୁତ କରିକି ଦେଖେଇବି ଆପଣମାନଙ୍କୁ। ଦେଖିବେ ସେଇ ଚ୍ୟାନେଲ୍ଟା ବି ଭଲ ଲାଗିବ ଆପଣମାନଙ୍କୁ। ମୁଁ କିଛି କିଛି ରୋଷେଇ ଜାଣିଛି, ଯେଉଁଟାକି ଆପଣଙ୍କୁ ସେୟାର କରିବି। ଦେଖନ୍ତୁ ସାଙ୍ଗମାନେ, ଉପମା ପ୍ରସ୍ତୁତ ହେଇସାରିଲାଣି। ଏବେ ମୁଁ ଯିବି ଟିକେ ସମ୍ବର କରିବି। ପାଣିଟା ଟିକେ ମରିଗଲେ। ଆପଣମାନେ ଯେମିତି ଜାଣିଛନ୍ତି କି ପରିବା ରେଟ୍ ତ ବହୁତ ହେଇଛି, ତେଣୁକରି ଆପଣମାନେ କେମିତି କ'ଣ ସବୁ ମ୍ୟାନେଜ୍ କରୁଛନ୍ତି ଘରେ, ଯେଉଁମାନେ ମୋ ଉପରେ ଗୃହିଣୀ ଅଛନ୍ତି। ଆଉ ମୁଁ ତ ବେସନ ତରକାରୀ ବେଳେବେଳେ କରିଦେଉଛି, ଆଉ ବେଳେବେଳେ ସୋୟାବିନ୍ କରିଦେଉଛି। ଆଉ ମୋ ଛାତ ଉପରେ ଆଜି ତ ମୁଁ କରିବି, ମୋ ଛାତ ଉପରେ ହେଇଛି ପୋଇ ଆଣିକି, ପତ୍ର ଆଣିକି ଆଜି ତାକୁ ଭାଜିବି। ଆଉ କ'ଣ ଟିକେ ସାଇଡ଼୍ରେ କରିବାକୁ ପଡ଼ିବ, କାରଣ କେତେ ଦିନ ଆଉ ଏମିତି ରହିବା ନ ଖାଇକି? ଖାଇବାକୁ ତ ପଡ଼ିବ, ବଞ୍ଚିବାକୁ ତ ପଡ଼ିବ। ଚାଲ ସାଙ୍ଗମାନେ, ଉପମା କରିଦେଲି, ଏବେ ଯାଉଛି କରିବି ସମ୍ବରଟା। ଦେଖନ୍ତୁ, ସମ୍ବର ମସଲା ମୋର ବହୁତ ଦିନ ହେଲା ରହିଗଲାଣି, କେମିତି ଅଛି ମୁଁ ଜାଣିନି। ଆଗ ଦେଖିଦେବା କେମିତି ଅଛି। ଭଲ ଅଛି। ଚାଲନ୍ତୁ ସାଙ୍ଗମାନେ, ଏବେ ସମ୍ବର ରେଡ଼ି ହେଇଗଲାଣି। ଏବେ ମୁଁ ବାଢ଼ୁଛି ଖାଇବାକୁ ବ୍ରେକଫାଷ୍ଟ।
ଝିଅକୁ ଆଗ ବାଢ଼ି ଦେଉଛି, ସିଏ ଖାଇବ, ତାକୁ ଭୋକ ଲାଗିଲାଣି। ଦେଖନ୍ତୁ, ଉପମା ରେଡ଼ି। ସମ୍ବର ବି ରେଡ଼ି। ଖଟା ଟିକେ ହେଇଯାଇଥିବ ବେଶୀ, କ'ଣ ହେଇଥିବ ମୁଁ ଜାଣିନି, ଦେଖିବା ଝିଅ ଖାଇଲେ କହିବ। ଏବେ ମୋର ବ୍ରେକଫାଷ୍ଟ ରେଡ଼ି ହେଇଗଲାଣି, ମୁଁ ଦେଇଦେଉଛି ଝିଅକୁ। ଅବିକା ବହୁତ ତାତି ଯାଇଛି, ମୁଁ ଦେଇଦିଏ, ତାପରେ ଆପଣଙ୍କ ସାଙ୍ଗେ କଥା ହେଉଛି। ଚାଲନ୍ତୁ ସାଙ୍ଗମାନେ, ଏବେ ମୁଁ ସବୁ ପରିବା କାଟିଦେଲି। ଅଦା, ରସୁଣ, ପିଆଜ ସବୁ ପେଷ୍ଟ ବନେଇକି ଫ୍ରିଜ୍ ରଖିଦେଲି, କାରଣ ମୁଁ ଟିକେ ଅଧିକା କରି ବାଟିଦିଏ, ମାନେ ରଖେ, ଷ୍ଟୋର୍ କରି ରଖିଦିଏ। ଆଉ ତା ଛଡ଼ା ଆଜି କାଙ୍କଡ଼ ଆଣିଛନ୍ତି, ମୁଁ କାଙ୍କଡ଼ ଭାଜୁଛି, କାଙ୍କଡ଼ ଆଳୁ କଷା କରିବି। ଏଠି ମୋ ମୁଗ ଡାଲି ବସିଛି, ମୁଗ ଡାଲି କରିବି, ଭାତ କରିଛି ଆଉ ପୋଇପତ୍ର ଭାଜିବି। ବାସ୍, ଏଇ ମୋର ଆଜି ଲଞ୍ଚରେ। ଆଉ ଚାଲନ୍ତୁ, ମୁଁ ଆଜି କାଙ୍କଡ଼ ସବୁ ଭଲକି ଭାଜିଦିଏ, ତାପରେ ତରକାରୀ ଫରକାରୀ ବସେଇଦିଏ, ଆପଣଙ୍କ ସାଙ୍ଗେ କଥା ହେଉଛି। ଦେଖନ୍ତୁ ସାଙ୍ଗମାନେ, ଏବେ ମସଲା କଷି ହେଇଗଲାଣି। ଏବେ ମୁଁ ପକେଇଦେବି କାଙ୍କଡ଼କୁ ଆଉ ଆଳୁକୁ। କାଙ୍କଡ଼ ଭାଜିକି ରଖିଛି, ତ କଷା କଷା କରିଦେବି। ଡାଲି କରିଛି। ଭଲ କଷିଦେବି। ଦେଖନ୍ତୁ, ଏବେ ଅଧା ମସଲା କଷି ହେଇଗଲାଣି, କାଙ୍କଡ଼ ଅଧା ଅଧା ହେଇଗଲାଣି। କିଛି ସମୟ ପରେ ତାକୁ ମୁଁ ଟିକେ ବେଶୀ ତ ପାଣି ଦେବିନି, ଆଉ ଜୁକ୍ ଜୁକ୍ କରି କେହି ଭଲ ପାଆନ୍ତିନି ଖାଇବା ପାଇଁ ଆମର ଝୋଳ ଫୋଳ। ବେଳେବେଳେ ଇଏ ଖାଆନ୍ତି, କିନ୍ତୁ ମୋ ଝିଅ ତ ବିଲକୁଲ ପସନ୍ଦ କରେନି। ଘୋଡ଼େଇ ଦିଏ। ହେଉଛି ପାଣି ରଖିଦେବି ମୁଁ, ବଟଲ ସବୁ ଖାଲି ପଡ଼ିଛି। ଯେତେ ଝିଅ କହୁଛି ରଖିବା ପାଇଁ, ସେ ରଖୁନି କି ନେଇକି ପିଇବ। ଘରେ ଏତେ କାମ କଲେ ବି କେଉଁଠୁ କାମ ବାହାରେ ମୁଁ କିଛି ବୁଝିପାରେନି, ଏତେ ଏତେ କାମ କେଉଁଠୁ ଆସେ। ଦେଖନ୍ତୁ ସାଙ୍ଗମାନେ, ଏବେ ମସଲାଟା ଭଲ କଷିଗଲାଣି। ମୁଁ ଟିକେ ଗରମ ପାଣି ଟିକେ ରଖିଛି, ଟିକେ ଦେଇଦେବ। ଅଳ୍ପ ଦେବି, ବେଶୀ ଦେବିନି, କାରଣ ମୁଁ ବେଶୀ ଝୋଳ ରଖିବାର ନାହିଁ। ମୋର ଡାଲି କରିଛି, ଝୋଳ କରିବାର ନାହିଁ। ବାସ୍ ଏତିକି ପାଣି ଦେବି ଯେତିକି ସେ ସିଝିବ। ଆପଣ ତ ନର୍ମାଲି କାଙ୍କଡ଼ ତରକାରୀ କରୁଥିବେ ଘରେ, ମୁଁ ଆଉ ରେସିପି ସେୟାର କରୁନି। ଯେମିତି ପୋଟଳ ତରକାରୀ ହୁଏ, ସେମିତି କାଙ୍କଡ଼ ତରକାରୀ ସବୁ କରନ୍ତି, ଆଉ ମୁଁ ସେଇ ଟାଇପ୍ର କରୁଛି। ତାହେଲେ ଘୋଡ଼େଇ ଦେବା। ଯାଉଛି, ବାହାରେ ପ୍ରବଳ ବର୍ଷା ଆରମ୍ଭ ହୋଇଗଲାଣି। ମୁଁ ଲୁକ ଲୁଗା ନେଇ ଆସେ, ଆପଣଙ୍କ ସାଙ୍ଗେ କଥା ହେଉଛି। ଦେଖନ୍ତୁ ସାଙ୍ଗମାନେ, ଆଜି ବାହାରେ ପ୍ରବଳ ବର୍ଷା ହେଉଛି। ମୁଁ ସବୁ ମାନେ ମୋ ହଜବେଣ୍ଡ ସବୁ ସଫା କରିଥିଲି, ସବୁ ଘର ଭିତରେ ପକାଇ ଦେଉଛି। ଏଠି ପାଣି ଢାଳି ଦେଇଛି, ଶୁଖିଯିବ। ଡ୍ରାଏ କରିଦେଇଥିଲି ଅବଶ୍ୟ। ଆଉ ଚାଲନ୍ତୁ ରୋଷେଇ ଘରକୁ ଯିବା। ଦେଖନ୍ତୁ ସାଙ୍ଗମାନେ, ପୋଇପତ୍ର ମୁଁ ନେଇଯାଇଛି। ଆମର ଛାତ ଉପରେ ପୋଇ ହେଇଥିଲା, ଛୋଟ ଛୋଟ ପତ୍ର ହେଇଛି। ତେଣୁକରି ମୁଁ କ'ଣ କରିଛି ନା, ଆ ଦେହରେ ଆଳୁ ପୂରେଇକିରି ଭାଜିବି। ଏମିତି ପତ୍ର ନେଇଛି, ଧୋଇ ନେଇଛି ମୁଁ ଭଲ ଭାବରେ। ଆଉ ଏଠି ଆଳୁରେ ପିଆଜ ପକାଇ ଦେଇଛି ଚୁନ ଚୁନ କରିକି, ତାକୁ ଟିକେ ଟିକେ ମଝିରେ ଦେଇକିରି। ଯେହେତୁ ଛୋଟ ଛୋଟ ପତ୍ର ଅଛି, ଆପଣ ବଡ଼ ବଡ଼ ପତ୍ର ହେଲେ ଆପଣ ବଡ଼ ବଡ଼ ପତ୍ରକୁ ଏମିତି ଚାଉଳ ବଟା ନେଇକିରି ଆପଣମାନେ ଭାଜିପାରିବେ। ଆଦେହରେ ମୁଁ ପକାଇଛି ରସୁଣ, ଅଦା ଆଉ ଜିରା ଆଉ ଲଙ୍କା, ହଳଦୀ, ଲୁଣ, ବାସ୍ ଏତିକି ପକାଇଛି। ଏଥିରେ କଞ୍ଚା ପିଆଜ ଆପଣମାନେ ଚାହିଁଲେ ବଘାରିକି ବି ଦେଇପାରିବେ। ମୋ ପାଖରେ ଆଉ ସମୟ ନାହିଁ ବଘାରିବା ପାଇଁ। ମୁଁ ବଘାରିକି ବେଳେବେଳେ ଦିଏ, ଯେହେତୁ ଆଜି ମୋର ସମୟ ନାହିଁ ଆଉ ଦେହଟା ବି କାହିଁ ଭଲ ଲାଗୁନି। ବହୁତ ଝାଳ ଗମ ଗମ, ଏତେ ବର୍ଷା ହେଉଛି ଆଜି, ବହୁତ ବର୍ଷା ହେଇଛି। ମୁଁ ତରତର ହେଇକି ଯାଇକି ଲୁଗା ଗୁଡ଼ା ନେଇକି ଆସିଲି, ତଥାପି ଗରମ ଲାଗୁଛି। ଦେଖନ୍ତୁ, ଭଲ ଭାବରେ ଧୋଇଦେବେ ପତ୍ରକୁ ଆଉ ଏମିତି ଏମିତି ଆଳୁ ଭିତରେ ପୂରେଇକି, ଅଳ୍ପ ଅଳ୍ପ ଆଳୁ ଦେବେ, ବେଶୀ ଆଳୁ ଦେବା ଦରକାର ନାହିଁ। ଦେଇକିରି ଏମିତି ଓଲଟେଇ ଦେଇକିରି ରଖିଦେବେ। ଏମିତି ଗୋଟେ ଗୋଟେ ପରସ୍ତ କରିକି ଆପଣ ସଜାଡ଼ିକି ରଖିଦିଅନ୍ତୁ। ଆଗ ପ୍ରଥମେ ଏମିତି କରିକି ମୁଁ ରଖିଦେଉଛି, ତାପରେ ମୁଁ ଭାଜିବି। ତାପରେ ଆଉ ଗୋଟେ ପତ୍ର ଏମିତି ଦେଇଦେଉଛି, ଦୁଇଟା ହେଇଗଲା। ଦେଖନ୍ତୁ ସାଙ୍ଗମାନେ, ଏବେ ତାୱା ବସେଇ ଦେଇଛି, ତାୱା ତ ଗରମ ହେଇଗଲାଣି। ଏବେ ମୁଁ ତେଲ ଦେଇଦେଉଛି। ତେଲ ଦେଇକି ଏମିତି ଘୋଡ଼େଇ ଘୋଡ଼େଇକି ଭାଜିବା। ଆଉ ଏଇ ପତ୍ର ପୋଡ଼ାଟା ବହୁତ ଭଲ ଲାଗିବ। ଦେଖନ୍ତୁ, ଏମିତି ଏମିତି ନେବେ। ମୁଁ ବେଶୀ ପାଣିଆ କରିନି। ପାଣିଆ କଲେ ବୋହିଯିବ, ଆଦେହରେ ଭଲ ଭାବରେ ଲାଗିବନି। ଯଦି ପାଣିଆ ହେଇଯିବ ବ୍ୟସ୍ତ ହେବନି, କର୍ଣ୍ଣଫ୍ଲୋର୍ କି ମଇଦା କି ବେସନ ଦେଇ ଦେଇପାରନ୍ତି। ଦେଖନ୍ତୁ, ଏବେ ହେଇଗଲା। ଆପଣ ମୋ ତାୱାରେ ଏତିକି ଭାଜିବ ତାଙ୍କୁ ଏତିକି କଲି, ଆପଣମାନଙ୍କ ଯଦି ଯେତିକି ବଡ଼ ଜାଗା ନେବେ ସେମିତି ଭାବରେ ହେବ। ସାଙ୍ଗମାନେ, ଆକୁ ଟିକେ ଘୋଡ଼େଇ ଦେବା। ଦେଖନ୍ତୁ ସାଙ୍ଗମାନେ, ଏବେ ତ ହେଇ ଆସିଲାଣି, ଦେଖିବା କେତେ ଦୂର ହେଲାଣି। ଟିକେ ଲାଗିଯାଇଛି, ଆପଣ ଚାହିଁଲେ ଟିକେ ଛଡ଼େଇ ଦେବେ। ମୁଁ ବି ଛଡ଼େଇ ଦେବି, ଛଡ଼େଇ ଦେଲେ ଭଲ ହେବ, ଯେତିକି ଭାଜି ହେବ ଟିକେ। ବହୁତ ବଢ଼ିଆ ହେଇଛି ସାଙ୍ଗମାନେ, ବହୁତ ମୁସମୁସ ଲାଗିବ। ମୋତେ ତେଲ ଅଧିକା ହେଇଯାଇଛି, ଆପଣମାନେ ଚାହିଁଲେ ତେଲ ଟିକେ କମ୍ ଦେଇପାରିବେ। ଚାଲନ୍ତୁ, ଆକୁ ପୁଣି ଟିକେ ଓଲଟେଇ ଦେବା। ଚାଲନ୍ତୁ ଦେଖିବା ସାଙ୍ଗମାନେ, କେତେ ଦୂର ହେଲାଣି। ବାସ୍, ଏବେ ତ ହେଇ ଆସିଲାଣି, ଆକୁ ଆମେ କାଢ଼ିଦେବା। ଆପଣମାନେ ଏମିତି କରନ୍ତୁ, ବହୁତ ଟେଷ୍ଟ ଲାଗିବ। ଏବେ ମୁଁ କାଢ଼ି ଦେଉଛି। ତେଲ ଟିକେ ଅଧିକ ହେଇଛି, ଆପଣ କମ୍ ତେଲ ପକାଇବେ। ମୁଁ ଜାଣିପାରିଲିନି, ଟିକେ ତେଲ ଅଧିକ ହେଇଗଲା। କିଛି ପରେ ଏମିତି କାଢ଼ି ଦେଉଛି। ଦେଖନ୍ତୁ, ଏବେ ମୋର ପ୍ରସ୍ତୁତ ହେଇଗଲା ପୋଇପତ୍ର ଦେଇକିରି ନଡ଼ିଆ ସରି ଚାଉଳ ବାଟିକି ପୋଇପତ୍ର ଭଜା। ଆଜି ପୋଇ ପତ୍ର ଭାଜିଛି। କରି ଆଉ ଡାଲି, ମୁଗ ଡାଲି କରିଛି ଆଜି। ତ ମୋ ହଜବେଣ୍ଡଙ୍କ ପାଇଁ ବାଢ଼ୁଛି, ସେ ଖାଇବେ। ଅବିକା ଆସିଲେଣି ତାଙ୍କ ଅଫିସରୁ, ମୋତେ କାମ ସାରିକି ଆସିଲେଣି, ସେ ଖାଇବେ, ତାଙ୍କ ପାଇଁ ବାଢ଼ୁଛି। ଆଉ ମୋ ଝିଅର କ'ଣ କାମ ଅଛି, ସେ କାମ କରୁଛି। କାମ ସରିଲା ପରେ ଆମେ ଦୁଇ ଜଣ ଖାଇବୁ। ଆମ୍ବ ଆଣିଛି, ଆମ୍ବ ଦେବି। ଆଜିକାଲି ତ ଆମ୍ବ ମାନେ ଆଉ ଭଲ ଆସିବନି କି ଆସିବନି ବି ଆଉ ଆମ୍ବ ଭଲ, କାରଣ ବର୍ଷା ଆସିଲାଣି। କିନ୍ତୁ ଭଲ ଆମ୍ବ ମାର୍କେଟରେ ଆଉ ନାହିଁ। ଯେତିକି ଖାଇବା କଥା ସବୁ ଖାଇ ଦେଇଛନ୍ତି। ଆମେ ବି ବର୍ଷ ବହୁତ ଆମ୍ବ ଖାଇଛୁ, ଡାଇବେଟିସ୍ ସତ୍ତ୍ୱେ। ଚାଲନ୍ତୁ, ମୋର ରେଡ଼ି। ଚାଲନ୍ତୁ, ଏବେ ମୋର ଲଞ୍ଚ ପ୍ରସ୍ତୁତ। ଯଦି ମୋ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହୁଛି, ଜୟ ଜଗନ୍ନାଥ। ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ସାଙ୍ଗମାନେ, ଆଜି ଆମର ଲଞ୍ଚରେ ପ୍ରସ୍ତୁତ ହେଇଛି ଭାତ, ମୁଗ ଡାଲି, ଆଉ ଏଠି ହେଉଛି କାଙ୍କଡ଼ ଆଳୁ କଷା, ଆଉ ଇଏ ହେଉଛି ଆମ୍ବ, ଆଉ ଇଏ ହେଉଛି ପୋଇପତ୍ର ଶାଗ ଚାଉଳ ବଟା ଦେଇକି ଭଜା। ଚାଲନ୍ତୁ, ପ୍ରସ୍ତୁତ ଏବେ ଆମର ଲଞ୍ଚ।